ପୂର୍ବରୁ ଟେନସନ୍। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ସଞ୍ଜୟ ଦାସବର୍ମା ବିଜେଡି ନେତାଙ୍କ ସହିତ ବୈଠକ କରିଥିବା ବେଳେ ଏହାର ଭିଡ଼ିଓ ଭାଇରାଲ ହେବା ପରେ ଫ୍ରଣ୍ଟଫୁଟକୁ ଆସିଛନ୍ତି ବିଧାୟକ ଉମା ସାମନ୍ତରାୟ। ତେଣୁ ଦୁହିଁଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ କରିଛି ବିଜୁ ଜନତା ଦଳ। ଦୁହେଁ ସତ୍ୟବାଦୀ ପାଇଁ ଆଶାୟୀ ଥିବା ସବୁ ନେତାଙ୍କୁ ମ୍ୟାନେଜ୍ କରି ବିଜେଡି କିଭଳି ପୁରୀ ଦଖଲ କରିବ, ସେ ନେଇ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ।
ସତ୍ୟବାଦୀରୁ କିଏ ହେବେ ବିଜେଡି ପ୍ରାର୍ଥୀ, ସଞ୍ଜୟ ଦାସବର୍ମା ନା ଉମା ସାମନ୍ତରାୟ? ସଞ୍ଜୟ ଦାସବର୍ମାଙ୍କ ବୈଠକ ବଢ଼ାଇଲା ଦ୍ୱନ୍ଦ୍ୱ। ଦୁହିଁଙ୍କୁ ନେଇ ବିଜେଡିର ରୁଦ୍ଧଦ୍ୱାର ବୈଠକ। ବିଜେଡିର ଟିକେଟ କସରତ ଭିତରେ ପୁରୀର ସତ୍ୟବାଦୀ ବିଧାନସଭା କ୍ଷେତ୍ରକୁ ନେଇ ଚର୍ଚ୍ଚା ଜୋର। 24 ନିର୍ବାଚନରେ ସତ୍ୟବାଦୀରୁ କିଏ ହାତେଇବ ବିଜେଡି ଟିକେଟ, ସେ ନେଇ ନାନା ଆକଳନ। ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା ନା ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ପୁଣି ଥରେ ପାଇବେ ଟିକେଟ? ସଞ୍ଜୟ ସତ୍ୟବାଦୀ ମୁହାଁ ହୋଇଥିବା ଚର୍ଚ୍ଚା ହେଉଥିବା ବେଳେ ସ୍ଥାନୀୟ ନେତାଙ୍କ ସହିତ ଏହି ବୈଠକ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଭାଇରାଲ ହେଉଥିବା ଭିଡିଓରେ ସଞ୍ଜୟ କହୁଛନ୍ତି, ସତ୍ୟବାଦୀରୁ ଲଢ଼ିବା ନେଇ ଦଳ ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଛି। ସତ୍ୟବାଦୀରୁ ଲଢ଼ିଲେ ଫଳାଫଳ କ'ଣ ହେବ ବୋଲି ମତ ଲୋଡୁଛନ୍ତି ସଞ୍ଜୟ। କିନ୍ତୁ ଏ ଭିଡିଓକୁ ନେଇ ସଞ୍ଜୟଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଉମା ସାମନ୍ତରାୟ କିନ୍ତୁ କହିଛନ୍ତି, ସବୁ ନିଷ୍ପତ୍ତି ସୁପ୍ରିମୋଙ୍କର। ଏକଥା ମଧ୍ୟ କହିଛନ୍ତି କି ସତ୍ୟବାଦୀ ହେଉଛି ତାଙ୍କର ଜନ୍ମମାଟି, ଆଉ ସତ୍ୟବାଦୀ କହିଲେ ଉମା। ଦିନେ ସତ୍ୟବାଦୀରେ ଖାତା ଖୋଲି ନଥିବା ବିଜେଡି ଏବେ ତାଙ୍କ ପାଇଁ କିପରି ସଂଗଠିତ, ସେ କଥା ମନେ ପକାଇ ନିଜକୁ ପ୍ରମୁଖ ଦାବିଦାର ବୋଲି ପ୍ରମାଣିତ କରିଛନ୍ତି।
ବିଜୁ ଜନତା ଦଳ ଯେତେବେଳେ ସତ୍ୟବାଦୀରେ କେବେ ବି ଖାତା ଖୋଲି ନଥିଲା, ମୁଁ 2019ରେ ଖାତା ମଧ୍ୟ ଖୋଲିଛି। ସମସ୍ତେ ଜାଣିଛନ୍ତି ଉମା ସାମନ୍ତରାୟ କହିଲେ ସତ୍ୟବାଦୀ। ତେଣୁ ମୋ ନେତାର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିକି ମୁଁ କେବେ ବି ଅବଜ୍ଞା କରିବି ନାହିଁ।
ସଞ୍ଜୟ ଓ ଉମାଙ୍କ ମଧ୍ୟରେ ଛକାପଞ୍ଝାକୁ ନେଇ କୌଣସି ରିସ୍କ ଉଠାଇବାକୁ ଚାହିଁନାହିଁ ବିଜେଡି। ଉଭୟ ନେତାଙ୍କୁ ଏକାଠି ଶଙ୍ଖ ଭବନ ଦେଖାଇ ମନେଇବାକୁ ପ୍ରୟାସ କରିଛି ଦଳ।
କୁହାଯାଉଛି, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପସ୍ଥିତିରେ ପ୍ରାୟ 2 ଘଣ୍ଟା ଧରି ବସିଥିଲା ବୈଠକ। ଆଉ ବୈଠକରେ ଦଳର ଆଭିମୁଖ୍ୟ ବାବଦରେ ସ୍ପଷ୍ଟ ଭାବରେ ଶୁଣାଇ ଦିଆଯାଇଥିବା ଚର୍ଚ୍ଚା ହେଉଛି। ବିଜେଡିର ଅଭେଦ୍ୟ ଗଡ଼ ଭାବରେ ପରିଚିତ ପୁରୀ ଲୋକସଭା, କିନ୍ତୁ କିଛି ବିଧାନସଭା ଆସନ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ଦଳ ଏବେଠାରୁ ଅଙ୍କ କଷା ଆରମ୍ଭ କରିଛି। କୁହାଯାଉଛି, ଆଗାମୀ ନିର୍ବାଚନରେ ପୁରୀର କିଛି ବିଧାନସଭାରେ ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ଦଳ ଚିନ୍ତା କରୁଛି। ସବୁ ନେତାଙ୍କୁ ମ୍ୟାନେଜ କରି ପୁନର୍ବାର କିପରି ବିଜେଡି ପୁରୀ ଦଖଲ କରିବ, ସେ ନେଇ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ।
ଏଇ ଯୋଉ ଲାଷ୍ଟ ମିନିଟ୍ରେ ଅଙ୍କ ଛିଣ୍ଡିବା ଟିକେ କଷ୍ଟ। That two ପୁଣି ଆପଣ ଜାଣିଥିବେ, ବିଜେଡି 26 ବର୍ଷ ହେଲା ପାୱାରରେ ରହିଲାଣି। ତେଣୁ ଏଥର ନିଶ୍ଚିତ ଭାବେ କ୍ୟାଣ୍ଡିଡେଟ୍ ବହୁତ ଜାଗାରେ ଚେଞ୍ଜ ହେବେ। ଆଉ ଯେତେବେଳେ କ୍ୟାଣ୍ଡିଡେଟ୍ ନୂଆ ଚେଞ୍ଜ ହେବେ, ତେଣୁ ତାକୁ ଭାବି ଚିନ୍ତିକି କରିବା ପାଇଁ ସେ ଅଙ୍କଟାକୁ ଟିକେ ବେଶୀ ଜୋରରେ କଷିବାକୁ ପଡ଼ିବ।
2009 ଓ 2014ରେ ବ୍ରହ୍ମଗିରିରୁ ବିଜୟ ପରେ 2019ରେ ହାରିଯାଇଥିଲେ ସଞ୍ଜୟ ଦାସବର୍ମା। ସେପଟେ 2014ରେ ଉମା ସାମନ୍ତରାୟ ସତ୍ୟବାଦୀରୁ ସ୍ୱାଧୀନ ଭାବରେ ଜିତିବା ପରେ 2015ରେ ବିଜେଡିରେ ଯୋଗ ଦେଇଥିଲେ ଏବଂ 2019ରେ ବିଜେଡି ଟିକେଟରେ ଜିତିଥିଲେ। ତେବେ ସତ୍ୟବାଦୀ ସିଟ୍କୁ ନେଇ 2024ରେ ଦେଖିବାକୁ ମିଳିପାରେ ନୂଆ ସମୀକରଣ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।